ରାତି 4ଟା ଯାଏଁ ଓଡ଼ିଶାର ବିଜେପି ନେତାଙ୍କ ସହିତ ଏମିତି କ'ଣ ସବୁ କଥା ହେଉଥିଲେ ନରେନ୍ଦ୍ର ମୋଦି ଓ ଅମିତ ଶାହା? ସକାଳ ପାଇବା ପର୍ଯ୍ୟନ୍ତ ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଜ୍ଞାନ ବାଣ୍ଟୁଥିଲେ ବିଜେପି ଚାଣକ୍ୟ ଅମିତ ଶାହା? ହଠାତ୍ ଏମିତି କ'ଣ ଦରକାର ପଡ଼ିଲା ଯେ ଓଡ଼ିଶାର ନେତାମାନଙ୍କୁ ନେଇ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କୁ ରାତି ତମାମ କମର କଷିବା ପାଇଁ ପଡ଼ିଲା? ଆଉ ତାହା ପୁଣି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ। ତାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତକୁ ଘୁଞ୍ଚାଇ ଦିଆଯାଇଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଏହି ଦିନ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ନେଇ ଘୋଷଣା କରାଯିବ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହି ପ୍ରାର୍ଥୀ ତାଲିକାରେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ସାମିଲ ହେବ ବୋଲି କୁହାଯାଉଛି। ଓଡ଼ିଶାର ବିଜେପି ଟିକେଟ୍ ନେଇ ମଙ୍ଗଳବାର ଦିନ ରାଜ୍ୟ ନେତୃତ୍ୱଙ୍କ ସହ ରାତି ଅଧ ପର୍ଯ୍ୟନ୍ତ ବୈଠକ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଏହି ବୈଠକରେ ଏମିତି କ'ଣ ଜରୁରୀ ଆବଶ୍ୟକତା ପଡ଼ିଲା ଯେ ସାରା ରାତି ଅନିଦ୍ରା ରହି ଆଲୋଚନା କରିବା ପାଇଁ ପଡ଼ିଲା ବୋଲି ଏବେ ଓଡ଼ିଶାରେ ଲୋକେ ଚର୍ଚ୍ଚା କରୁଛନ୍ତି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅମିତ ଶାହା ଆସନୱାରୀ ଆଲୋଚନା କରିବା ସହ ପ୍ରତିଟି ନିର୍ବାଚନ ମଣ୍ଡଳୀର ସ୍ଥିତି ସେହିଠାରେ ବୁଝି ନେଇଥିଲେ। ଆଉ ସୋମବାର ମଧ୍ୟ ରାତି 3ଟା ପର୍ଯ୍ୟନ୍ତ ରାଜ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ ଅମିତ ଶାହା, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ବିଜେପି 195ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କିନ୍ତୁ ଓଡ଼ିଶାର କୌଣସି ଆସନ ସେଥିରେ ନଥିଲା। ଆଉ ଚର୍ଚ୍ଚା ହେଉଥିଲା ବିଜେଡି ବିଜେପି ମେଣ୍ଟ ପାଇଁ ନାଁ ଘୋଷଣାରେ ବିଳମ୍ବ କରାଯାଉଛି, କିନ୍ତୁ ଏବେ ତାହା ଭୁଲ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 22 ତାରିଖ ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Times of Kalinga.